ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ପାଇଁ କଲମପୁର ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ କଲମପୁର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ଶିକ୍ଷକ ଦେବେନ୍ଦ୍ରନାଥ ସାହୁ, ମନ୍ମଥ ମିଶ୍ର, ମନୋଜ ମେହେର, ଶୁଭେନ୍ଦୁ କୁମାର ପଣ୍ଡା ପ୍ରମୁଖ ବ୍ଲକ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ Covid survey, Covid call centre, isolation centre ମାନଙ୍କରେ କାର୍ଯ୍ୟ କରୁଛନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନ୍ୟ କରୋନା ଯୋଦ୍ଧାମାନଙ୍କୁ ପ୍ରଦାନ କରାଯାଉଥିବା ସୁବିଧା ସୁଯୋଗ ପ୍ରଦାନ କରିବାକୁ ଦାବି କରାଯାଇଛି।
କୋଭିଡ଼-19ର ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସମସ୍ତ କାର୍ଯ୍ୟ କରିଆସୁଛୁ। ଶିକ୍ଷକମାନେ ଆଜି କଲ୍ ସେଣ୍ଟରରେ ଆମେ କାମ କରୁଛୁ। ଆଜି ସର୍ଭେରେ ଆଜି ସମସ୍ତ ସ୍କ୍ରିନିଂ କରାହେଉଛି, ଗାଁ ଗାଁ ବୁଲି, ଘର ଘର ବୁଲି ସ୍କ୍ରିନିଂ କରୁଛୁ। ଶିକ୍ଷକମାନଙ୍କର ସୁରକ୍ଷା ପାଇଁ ସରକାରଙ୍କର କିଛି ପଦକ୍ଷେପ ନିଆଯିବା କଥା, ଯେପରି ଆମେ ସମସ୍ତେ ଯେଉଁମାନେ ସେଠି କାର୍ଯ୍ୟ କରୁଛନ୍ତି ସମସ୍ତଙ୍କୁ କୋଭିଡ଼ ୱାରିୟର ମାନ୍ୟତା ଦେବା ବେଳେ ଶିକ୍ଷକମାନଙ୍କ ପାଇଁ କାହିଁକି ଅବହେଳା କରାଯାଉଛି, ସେଇଟା ଦୃଷ୍ଟି ଦେବା ବିଷୟ। ସେମାନଙ୍କୁ ମଧ୍ୟ କୋଭିଡ଼ ମାନ୍ୟତା, କୋଭିଡ଼ ଯୋଦ୍ଧାର ମାନ୍ୟତା ଦେବା ଆମେ ଦାବି କରିଛୁ। ବିଡ଼ିଓଙ୍କ ଜରିଆରେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଜିଲ୍ଲା ସୀମାରେ ଆଜି ଶିକ୍ଷକମାନେ ଆମେ କାମ କରୁଛୁ। ରେଳ ଷ୍ଟେସନ ଇତ୍ୟାଦି ଜାଗାରେ ଆମେ କୋଭିଡ଼ର ଯେପରିକି ମୁକାବିଲା ପାଇଁ ସଦାସର୍ବଦା ଗଲା ବର୍ଷଠାରୁ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ବାକି ସମସ୍ତଙ୍କୁ ସବୁ ସୁବିଧା ଦିଆହେଉଛି, ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି ଏବଂ ୱାରିୟର ଯାହା ଯାହା ସୁବିଧା ସୁଯୋଗ ଦିଆହେଉଛି, ସେସବୁ ଆମେ ଚାହୁଁଛୁ ଶିକ୍ଷକମାନଙ୍କୁ ମଧ୍ୟ ମିଳୁ, ଯେହେତୁ ଆମେ ସବୁ କାର୍ଯ୍ୟରେ ସମାନ ହିଁ କାର୍ଯ୍ୟ କରୁଛୁ। ଏଣୁ ମୁଁ ନିଶ୍ଚିତ ଭାବେ କହିବି ଯେ ଆମର ଶିକ୍ଷକ ସମାଜକୁ ଯେପରିକି ଅବହେଳା ନ କରାଯିବ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ସୁବିଧା ସୁଯୋଗ ପ୍ରଦାନ କରାଯିବ।
ଆଜି ଆମେ କଲମପୁର ବିଡ଼ିଓଙ୍କୁ ଆମର କଲମପୁର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମେ ଦାବିପତ୍ର ଦେଇଛୁଁ ଯେ ଆମକୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦିଆଯାଉ ବୋଲିକିନା। ଆମେ ଗତ ବର୍ଷ ଠାରୁ କୋଭିଡ଼ କେୟାର ସେଣ୍ଟର ବା ଟିଏମ୍ସିରେ, ତା ଛଡ଼ା ଘରକୁ ଘର ବୁଲିକରି ସର୍ଭେ କରୁଛୁଁ କୋଭିଡ଼ ବାବଦରେ, କଲ୍ ସେଣ୍ଟରରେ ଡ୍ୟୁଟି କରୁଛୁଁ, କିନ୍ତୁ ଆମକୁ କୋଭିଡ଼ ଯୋଦ୍ଧାର ମାନ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଅନ୍ୟ ସମସ୍ତେ ଯେଉଁମାନେ କୋଭିଡ଼ ଜାଗାରେ କୋଭିଡ଼ କାର୍ଯ୍ୟକ୍ରମରେ ସାମିଲ ଅଛନ୍, ସମସ୍ତଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦିଆହେଇଛି, କୋଭିଡ଼ ୱାରିୟର ଡିକ୍ଲେୟାର କରାହେଇଛି, କିନ୍ତୁ ଆମର ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଆମେ ଦାୟିତ୍ୱ କରିବା ପାଇଁ ମନା ନାଇଁ କରବା, କିନ୍ତୁ ଆମେ ଦାୟିତ୍ୱ କରମୁ, କିନ୍ତୁ ଆମକୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦିଆଯାଉ ଆଉ ତା ସାଙ୍ଗରେ କୋଭିଡ଼ ଯୋଦ୍ଧାମାନଙ୍କୁ ଯାହା ଯାହା ଫ୍ୟାସିଲିଟି ଦିଆଯାଉଛି ସେସବୁ ଫ୍ୟାସିଲିଟି ଆମକୁ ସୁବିଧା ଉପଲବ୍ଧ କରାଯାଉ। ତେଣୁ ଆମେ ଏ ବାବଦରେ କଲମପୁର ବିଡ଼ିଓଙ୍କୁ ଆଉ କଲମପୁର ବିଓଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।